ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ଏବେ ସମୟ ଆସି ହେଇଗଲାଣି ଦିନ 12ଟା। ତ ଆଜିର ବ୍ଲଗ୍ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ତ ସକାଳୁ ସେମିତି କିଛି କାମ ବି ହେଇନି, ତ ବାସ୍ ଏବେ ଭାବିଲି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ତା ସହିତ କାମ ବି ସବୁ ହେବ। ରୋଷେଇ ଘରକୁ ଯିବି, ରୋଷେଇ ହେବ। ଆଜି ରୋଷେଇ ହେଇନି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ଗେଲୁ ମାମା ଆମର କ'ଣ ଦେଖୁଛି? ଗେଲୁ ମାମା କ'ଣ ଦେଖୁଛି? କ'ଣ ଦେଖୁଛି? ହଁ, ଗେଲୁ ମାମା ଦେଖୁଛି ମୋ ବାହାଘରର ଭିଡ଼ିଓ। ତ ଆକ୍ଚୁଆଲି କେସେଟଟା ନା ବହୁତ ଦିନ ହେଲା ଥିଲା, ତ କାଲି ତାକୁ ମୁଁ ଅବିନାଶକୁ ଦେଇଥିଲି। ମୁଁ କହିଲି ତାକୁ ଟିକେ ଗୋଟେ ପେନ୍ ଡ୍ରାଇଭ୍ରେ ଆଣିବ, ତ ଲାପଟପ୍ରେ ମୁଁ ତାକୁ ଟିକେ ଦେଖିବି। ବହୁତ ଦିନ ହେଲା ଦେଖିନି। ବାହାଘର ଏଇଠି 8 ବର୍ଷ ହେଇଯିବ। ତ ବାହାଘର କେସେଟ୍ ଯାହା ସେଇ ଟାଇମ୍ରେ ବୋଧେ ଥରେ ହେବ ଦେଖିଥିଲି, ଆଉ ତାପରେ ବିଲକୁଲ ବି ଦେଖିନଥିଲି। ତ ଯେଉଁ କେସେଟ୍ ନା ଏ ଲାପଟପ୍ରେ ମାନେ ସପୋର୍ଟ ନେଉନି, ମାନେ ଆମର ଏଥିରେ ସିଡି ପଶି ପାରିବନି, ତ ସେଥିଲାଗି ଦେଖି ହେଉନଥିଲା। ତ ଥୁଆ ହେଇଥିଲା ସେ। ଆଉ ତ କାଲି ସାର୍ଙ୍କୁ ଦେଇଥିଲି, ତ ସାର୍ କାଲି ପେନ୍ ଡ୍ରାଇଭ୍ରେ ଆଣିଥିଲେ। ତ ବାସ୍ ଗେଲୁ ମାମା କାଲିଠୁ ସେଇଆକୁ ଲାଗିଛି ଦେଖିବାର। ତା ସହିତ କ'ଣ କି ତାର ମନ ବହୁତ ହିଁ ଦୁଃଖ, ସିଏ ସେଥିରେ କୁଆଡ଼େ ଗଲା, ତ ତାର ନାହିଁ ଭିଡ଼ିଓ। ତ ସେ ସେଇଥିପାଇଁ 100 ଥର ପଚାରିଲାଣି, ମୁଁ କାଇଁ, ବାବା ଅଛନ୍ତି, ମାମା ଅଛି, ମୁଁ କାଇଁ ନାଇଁ କି? ଦେଖନ୍ତୁ କେତେ ମନ ଦୁଃଖ କରିକି ବସିଛି। ଓଏ ଓଏ, ସରିଗଲା। ମନ ଦୁଃଖ ହେଇଛି ବେବି? ତୁ ଚଲେଇଦେବୁ ବେବି? ତୁ ଚଲେଇଦେବୁ? ଯା ଚଲେଇଦେ।
ପୁଣି ଆଉ ଥରେ ଚଲା।
ପୁଣି ଆଉ ଥରେ ଚଲେଇବା। କ'ଣ ତୁ ଦେଖୁଛୁ?
ବାବା ଯେତେ ମେକଅପ୍ ହଉଥିଲା।
ବାବା ମେକଅପ୍ ହଉଥିଲେ, ତୁ ଦେଖିଛୁ? ଆଚ୍ଛା, ଆଉ ତୁ କୁଆଡ଼େ ଗଲୁ ସେଥିରେ? ଇଏ କିଏ?
ଟୋପି ବନଉଛନ୍ତି।
ବାବା କ'ଣ ପିନ୍ଧୁଛନ୍ତି?
ତୋର ଟୋପି ବନଉଛନ୍ତି ନା, ତୋର ଟୋପି ବନଉଛନ୍ତି।
ତ ଇଏ ରହିଲା ମୋ ବାହାଘରର ଭିଡ଼ିଓ। ତ ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ ମୁଁ ହେଲା ଚାହିଁବି ଆପଣମାନଙ୍କ ସହିତ ବି ସେୟାର କରିବା ଲାଗି ବହୁତ ଜଲ୍ଦି। ତ ଏତେ ଭଲ ଭାବରେ ବି ଆମର ସେଇ ଟାଇମ୍ରେ ବାହାଘର ହେଇନଥିଲା, ତ କିଛି ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି ତାଙ୍କ ତରଫରୁ ବି ଆମ ତରଫରୁ ବି। ତ ମୁଁ ତ ସେମିତି କିଛି ମୋ ଲାଇଫ୍ ବିଷୟରେ ସେୟାର କରିନି ଆପଣମାନଙ୍କ ସହିତ। ତ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ କମ୍ଫର୍ଟେବଲ୍ ହେଇନି କି ମୋ ଲାଇଫ୍ ବିଷୟରେ କିଛି ସେୟାର କରିବି ସୋସିଆଲ ମିଡ଼ିଆରେ କି କ'ଣ। ତ ବାସ୍ ଡେଲି ଲାଇଫ୍ରେ ଯାହା ସେମିତି ଚାଲିଛି, ତ ବ୍ଲଗ୍ ମାଧ୍ୟମରେ ସେୟାର କରୁଛି। ପର୍ସନାଲି ମୋ ଲାଇଫ୍ ବିଷୟରେ କିଛି ବି ଏପର୍ଯ୍ୟନ୍ତ ସେୟାର କରିନି। ତ ମୁଁ କ'ଣ କରେ କି ଅବିନାଶ କ'ଣ କରନ୍ତି, ତ ଆମ ଲାଇଫ୍ କେମିତି ଷ୍ଟାର୍ଟ ହେଇଥିଲା, ଆମର ମ୍ୟାରେଜ୍ କେମିତି, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, କିଛି ବି ସେସବୁ ସେୟାର କରାଯାଇନି। ତ ଧୀରେ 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 ସେୟାର କରିବି ଯେତେବେଳେ ମୁଁ କମ୍ଫର୍ଟେବଲ୍ ହେଇଯିବି। ଆଉ ଏପର୍ଯ୍ୟନ୍ତ ଦେଖୁଥିବେ, ପାଖାପାଖି ମୋ ଚ୍ୟାନେଲରେ ପଡ଼ିଗଲାଣି ଭିଡ଼ିଓ 60ଟା ଉପରେ, ତ ବ୍ଲଗ୍ ପଡ଼ିଗଲାଣି, ଆଉ ସର୍ଟସ୍ ଭିଡ଼ିଓ ବ୍ଲଗ୍ ମିଶେଇକି ପାଖାପାଖି 80-81ଟା ଭିଡ଼ିଓ ପଡ଼ି ସାରିଲାଣି। ହେଲେ ବି ଅବିନାଶ ସେଥିରେ ବହୁତ ହିଁ କମ୍ ଆସିଛନ୍ତି। ଆଉ ସେ ଆକ୍ଚୁଆଲି ପସନ୍ଦ କରନ୍ତିନି ଏସବୁ, ତାଙ୍କୁ ଲାଜ ଲାଗେ। ପସନ୍ଦ କରନ୍ତି ବଟ୍ ଲାଜ ଲାଗେ, ସେ ଆସନ୍ତିନି କ୍ୟାମେରା ଆଗକୁ ଜମା ବି। ତ ସେଥିଲାଗି ହେଉଛି ସେ ତ ଆସୁନାହାନ୍ତି ଫାଷ୍ଟ କଥା କ୍ୟାମେରା ଆଗକୁ। ତାପରେ ମୁଁ ଯାହା ହିଁ ଭିଡ଼ିଓ ବନାଉଛି, ଆଉ ମୁଁ ବି ଏପର୍ଯ୍ୟନ୍ତ କମ୍ଫର୍ଟେବଲ୍ ହେଇନି କି ହଁ ମୋର କିଛି ଲାଇଫ୍ ବିଷୟରେ ସେୟାର କରିପାରିବି। ତ ଯଦି ଆପଣମାନଙ୍କର ସପୋର୍ଟ ମିଳେ, ନିହାତି ନିହାତି ଭାବରେ କେବେ ନା କେବେ ମୁଁ ସେୟାର କରିବି ଆମ ମ୍ୟାରେଜ୍ ବିଷୟରେ, ଆମର ଲାଇଫଷ୍ଟାଇଲ୍ ବିଷୟରେ, ଆମେ କେମିତି କ'ଣ ଦେଖା ହେଲୁ, କେମିତି କ'ଣ ବାହାଘର ହେଲା, ସବୁ ସେୟାର କରିବାକୁ ଚେଷ୍ଟା କରିବି। ଫିଲହାଲ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ରୋଷେଇ କରିବା। ଗେଲୁ ମାମା ତ ଆମର ବହୁତ ହିଁ ଅପସେଟ୍ ଅଛି ଆଜି, ବହୁତ ଅପସେଟ୍ ଅଛି। Bye bye, good night baby. ବନ୍ଦ କରିଦେବି ଭିଡ଼ିଓ। ଦେଖୁଛୁ, ସେ ଦେଖୁଛି, ତା ସହିତ ଖୋଜିବାକୁ ଚେଷ୍ଟା କରୁଛି ଯେ ସେ କୁଆଡ଼େ ଗଲା। କ'ଣ କରିବା? ତ ଚାଲନ୍ତୁ, ଆଜି ଆକ୍ଚୁଆଲି ସେ ଭିଡ଼ିଓ ସବୁ ଦେଖିକିନା ପୁରୁଣା କଥା କିଛି ମନେ ପଡ଼ିଗଲା ସବୁ। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ତ ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଛୋଟିଆ ଝଲକଟେ। ଏ ଗୀତ ଶୁଣିଲେ ଏବେ ବି କାନ୍ଦ ଲାଗେ। ଭାତ ହେଇଗଲାଣି, ଭାତ ଛାଙ୍କିଦେଲି। ଆଉ ଏଠି ଟିକେ ମୁଁ କୋବି ବନେଇବି, ଝୋରଝୋରା କୋବି ବାସ୍ ମୋ ଲାଗି, କାହିଁକିନା ଗେଲୁ ମାମା କୋବି ଖାଇବାକୁ ପସନ୍ଦ କରେନି।
ତ ମୋ ଲାଗି ଖାଲି ବାସ୍ ମୁଁ ଟିକେ ଝୁରଝୁରା କୋବି ବନଉଛି, ଆଉ ଆଜି କିଛି ସେୟାର ବି କରୁନି, କାହିଁକିନା ଆଉ କିଛି ବନେଇବିନି, ବାସ୍ ଏଇଟା ବନେଇବି। ତା ସହିତ ଏଠି ବାଇଗଣ ଆଉ ଟମାଟୋ ତାକୁ ଟିକେ ଭାଜିଦେବି ତେଲରେ। ତ ଏଇଆ ରହିବ ଆମର ଆଜି ଖାଇବାରେ। ଏକା ଏକା ନା ତ ଇଚ୍ଛା ହୁଏନି କିଛି ବି ଏତେ ସାରା ବନେଇବା ଲାଗି। ଯଦି ଅବିନାଶଙ୍କ ପାଇଁ ବନଉଛି କି ହଁ ଠିକ୍ ଅଛି, ତ ବନେଇ ଦେଉଛି ଦୁଇ ତିନି ପ୍ରକାର, ନହେଲେ ଏକା ଏକା ନା କେମିତି ଖାଲି ସିଝା ସିଝି ପୋଡ଼ାପୋଡ଼ି ଏମିତି କରିକି ଖାଇଦେଲେ ହେଲା। କିନ୍ତୁ ଆଜି ଯେହେତୁ ଗୁରୁବାର ନା, ତ ସେଇଥିଲାଗି ପୋଡ଼ାପୋଡ଼ି କିଛି ହେବନି, ବାସ୍ ଖାଲି ତାକୁ ତେଲରେ ଭାଜି ନେଉଛି। ମୋ ଝିଅ ଏଇଠି କ'ଣ ହେଉଛି ଦେଖନ୍ତୁ, ଦୌଡ଼ୁଥିଲା। ଏ ବଦମାସି ହେଉଛି ନାହିଁ ନଥିବାର। ଆଉ ଇଏ ବି କିଛି ଖାଇବାରେ ସେମିତି ଡିମାଣ୍ଡ କରୁନି, ବାସ୍ ଖାଲି କୋବି ଖାଇବନି ବୋଲି ତ ତା ପାଇଁ ହେଉଛି ଆଳୁ ସିଝେଇ ଦେଇଛି, ନଡ଼ିଆ, ତ ଏଇସବୁ ଜିନିଷ ହେଲେ ସିଏ ଖାଇଦେବ। ତ ତା ପାଇଁ ତାକୁ ଦେଇଦେବି ଖାଇବାକୁ, ଆଉ ମୁଁ ଖାଲି ବାଇଗଣ ଟମାଟୋ ଭାଜି ନେବି ଆଉ କୋବି ଟିକେ ଝୁରଝୁରା କରିକି ଭାଜି ଦେଇଛି। ତ ବାସ୍ ଇଏ ହେଲା ଆମର ଆଜିର ଖାଇବାରେ। କ'ଣ ଏଇଟା?
ବେଲୁନ।
ଏଇ ଯେଉଁ ଝୁରଝୁରା କୋବି ଭଜାଟା ନା ବହୁତ ହିଁ ଇଜି ଲାଗେ ମାନେ ବନେଇବାକୁ, ଆଉ ବହୁତ ହିଁ ଟେଷ୍ଟି ଲାଗେ ଖାଇବାକୁ। ପୁଣି କେତେବେଳେ ଯେତେବେଳେ ବନେଇବି ସେତେବେଳେ ଯାଇକି ସେୟାର କରିବି। ଆଜି ଆଉ ଇଚ୍ଛା ହେଲାନି ଆକ୍ଚୁଆଲି ସେୟାର କରିବାକୁ, ତ ସବୁ ମାନେ ମସଲା ଗୋଳେଇ ସାରିଲିନି ନା, ଆଉ ପଛରେ ମନେ ପଡ଼ିଲା, ଆଉ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ତ ପରେ କେତେବେଳେ ନିହାତି ସେୟାର କରିନେବି ଯେତେବେଳେ ବନେଇବି। ତ ଏବେ ତ ଶୀତ ଦିନ କୋବି ସିଜନ୍, ତ ସବୁବେଳେ କୋବି ଆସିବ, ବହୁତ ଥର ବନା ହେବ ଘରେ। ତ କେତେବେଳେ ପୁଣି ସେୟାର କରିନେବି ଆପଣମାନଙ୍କ ସହିତ। କେଉଁଟା ହେଉନି? ମୁଁ ତାର ଏଇଟା ଟିକେ ବନେଇ ଦିଏ ପ୍ରଥମେ, କବାଟଟା ଦେଇଦେବି ନା।
ଚାଲ ଆମେ ପାଖକୁ ଯିବା।
ତ ଆଜି ଏତେ ସବୁ କବାଟ ଫବାଟ ଦେବାର ମାନେ ହେଉଛି ଏଇଆ କି ଆଜି ଆମର ଏଠି କେହି ନାହାନ୍ତି, ମାନେ ପୁରା ବିଲ୍ଡିଂରେ ଏକା ଅଛି ମୁଁ ଆଉ ଗେଲୁ, ଆଉ କେହି ନାହାନ୍ତି। ତ ଆମ ଓନର୍ ଆଣ୍ଟି ଅଙ୍କଲ ସେ ଯାଇଛନ୍ତି ତାଙ୍କ ଗାଁକୁ, ଆଉ ଆମକୁ ବି ଗୋଟେ ଦାୟିତ୍ୱ ଦେଇଯାଇଛନ୍ତି। ଏ ରହିଲେ ମିଟୁ ବାବୁ, ତ ତାଙ୍କୁ ଟିକେ ଖାଇବାକୁ ଦିଆଯିବ। ଚିଲ୍ଲାଏ ଅଲଗା ବେଳରେ ପୁରା ବହୁତ ଜୋରସେ ଚିଲ୍ଲାଏ, ଯେତେବେଳେ ଅଙ୍କଲ ଆଣ୍ଟି କୁଆଡ଼େ ପଳାନ୍ତି ନା, ସେ କିଛି ଖାଇବ। ଆରେ ରୁଟି ଅଛି, କେମିତି ତାକୁ ଦେବି ରୁଟି ଖାଇବାକୁ? ଆମ ଘରେ ତ କ୍ଷୀର ବି ସରିଯାଇଛି, ଅମୁଲ ବି ସରିଯାଇଛି, କେମିତି ଦେବି ତାକୁ ଖାଇବାକୁ? ତ ଖାଇବା ବି ସେମିତି ଥୁଆ ହେଇଛି। ତ ଇଏ ରହିଲେ ମିଟୁ ବାବୁ, ତାଙ୍କ ଦାୟିତ୍ୱ ଦେଇଯାଇଛନ୍ତି। ମୁଁ ତାର ଟିକେ ଭିଡ଼ିଓ ବନେଇଥିଲି ଯେ ପୁଣି ଭାବିଲି ନାଇଁ, ତା ଭିଡ଼ିଓ ମୁଁ ଅପଲୋଡ଼ କରିବାଟା ଠିକ୍ ହେବ କି ନାହିଁ, ଯେହେତୁ ଅଙ୍କଲ ଆଣ୍ଟି ନାହାନ୍ତି, ତ ତାଙ୍କର ପରମିସନ୍ ନେଇନି। ତେଣୁକରି ମିଟୁର ଭିଡ଼ିଓଟା ମୁଁ ବନେଇବା ଠିକ୍ ନୁହଁ, ମୋ ଚ୍ୟାନେଲରେ ଦେବାଟା ବି ଠିକ୍ ନୁହଁ। ତେଣୁକରି ସେ ଭିଡ଼ିଓ ଆଉ ମୁଁ ଦେଲିନି। ସେ ବହୁତ ବଢ଼ିଆ ସେ ମିଟୁ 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 କହୁଥିଲା, ତ ତାକୁ ମୁଁ ଆଉ ପୋଷ୍ଟ କଲି ନାହିଁ। ବାସ୍ ତାକୁ ଖାଇବାକୁ ଦେଇଦେଲି, ବଟ୍ ସେ ଖାଇଲାନି। ସେ କେହି ନଥିଲେ ନା, ସେ ବିଲକୁଲ ବି ଖାଇବନି। ତ ଏଇ ସ୍କ୍ରିନ୍ଟା ଟାଣିଦେବା, ଅନ୍ଧାର ହେଇଗଲେ ସେ ତାର ଶୋଇପଡ଼ିବ। ସେ ଯୁଆଡ଼େ ଯାଆନ୍ତି ନା ଅଙ୍କଲ ଆଣ୍ଟି, ସେ କିଛି ବି ଖିଆଖି କରେନି, ବାସ୍ ଖାଲି ଯେହେତୁ ରହିଛି ମାନେ ଗୋଟେ ଦେବା କଥା ଖାଇବାକୁ, ବଟ୍ ସେ କିଛି ବି ଖାଇବନି, ଯେତେ ଦେଲେ ବି ସେ ଖାଇବନି। ପୁଣି ଅଙ୍କଲ ଆଣ୍ଟି ଆସିଲେ ଯାଇକି ସେ ଖାଇବ, ନହେଲେ ନାହିଁ। ଚାଲନ୍ତୁ ଆମେ ଏବେ ଉପରକୁ ପଳେଇବା, ସେ ତାର ଶୋଇପଡ଼ିବ, ଯାହା ଯେମିତି ଖାଇବ ଖାଇବ, ନହେଲେ ନାହିଁ। ତ ମୁଁ ଚାଲିଲି ଏବେ ଘରକୁ। ଆଜି ମା ଝିଅ ଆମେ ପୁରା ଘରେ ଏକା, ସେଥିପାଇଁ 100ଟା କବାଟ ଆମେ ସବୁ ଦେଇ ଦେଉଛୁ, ଦେଇକି ତାପରେ ଘରେ ରହୁଛୁ। ସେଠି ଗୋଟେ ଗେଟ୍ ଦେଇକି ଆସିଲି, ତା ବାହାରେ ଆଉ ଗୋଟେ ଗେଟ୍ ଦିଆହେଇଛି, ପୁଣି ଇଏ ଗୋଟେ ଗେଟ୍ ବି ଦେଇ ଦେଉଛି। ତାପରେ ଆମର ଡୋର୍ ଦେଇକି ଆମେ ଦୁଇ ଜଣ ସେଫ୍ ରହିବୁ, ନାଇଁ କି ମାମା? ଚାଲ। କୋବିଟା ପକେଇ ଦେଇକି ପଳେଇଲି, ସବୁ ତାତିଗଲା, ମାନେ ଲାଗିଗଲା ପୁରା। ଛାଡ଼, ମୁଁ ତ ଖାଇବି ଆଉ ଚଳେଇଦେବା। ଏବେ ଆକୁ ବାହାର କରିନେଇକି ତାପରେ ଆଉ ବାଇଗଣ ଟମାଟୋ ଭାଜିଦେବି। ତ ଗାଇସ୍, ମୋର ଖାଇବା ପିଇବା ସରିଗଲା, ସମୟ ଆସି ହେଇଗଲାଣି 2ଟା। ତ ଏବେ ହେଉଛି ଗେଲୁ ଆଉ ମୁଁ କିଛି ସମୟ ଶୋଇପଡ଼ିବୁ, ନାଇଁ କି ମାମା? ନାଇଁ, ମୁଁ ଶୋଇବି ବେବି। ଏ ଖାତା ପତ୍ର ସବୁ ଟିକେ ରଖିଦିଅ ଆଉ ବହି ରଖିଦିଅ। ତ ଆଉ ତ ସେମିତି କିଛି କାମ ହିଁ ନାହିଁ, ଯେହେତୁ କେହି କୁଆଡ଼େ ନାହାନ୍ତି, ତ ସବୁ କବାଟ ଫବାଟ ବନ୍ଦ କରିଦେଲି। ବନ୍ଦ କରିଦେଇକି ଏବେ ବି ଯାଉଛି ଶୋଇପଡ଼ିବି। ଆଉ ସବୁ କାମ ବି ସରିଗଲାଣି, ଖାଲି ରୋଷେଇ ଘରଟା ଟିକେ କ୍ଲିନ୍ କରିବାର ଅଛି, ସେ ଶୋଇକି ଉଠିଲା ପରେ ଯାଇକି ହେବ।
ଖାଇସାରିକି ସାଙ୍ଗେ ସାଙ୍ଗେ ମୋତେ କିଛି ବି କାମ କରିବାକୁ ବିଲକୁଲ ବି ଭଲ ଲାଗେନି। ତ ଏବେ କିଛି ସମୟ ଶୋଇବି, ଘଣ୍ଟାଏ ହଉ 2 ଘଣ୍ଟା ହଉ ଟିକେ ଶୋଇପଡ଼ିବା। ଉଠିଲା ପରେ ଯାହା ସେମିତି କାମ ହେବ। ଆଉ ତାପରେ ଯଦି କିଛି ସେମିତି କାମ ରହିଲା ତ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ, ଭିଡ଼ିଓ ଏଣ୍ଡ କରିଦେବି। ବେବି ଭାଙ୍ଗିଯିବ ନା। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି ମୁଁ ଚାଲିଲି ଶୋଇବା ଲାଗି।
Tata.
Tata.
Good night.
Good ନାଇଟ୍ଟା ସବୁବେଳେ ମୋ ଝିଅର, ନାଇଁ କି? ଚାଲ, ଆଜି ପୁରା ପାଗଳି ଭଳିଆ ହେଇଛି, ଚୁଟି ଫୁଟି କିଛି କୁଣ୍ଡେଇନି। ତ ଶୋଇକି ଉଠିଲା ପରେ ତାପରେ ଯାଇକି ତାକୁ ରେଡ଼ି କରିବି। ତ ଆଉ ନ ଗପିକି ଟାଟା, ବାଏ ବାଏ, ମୁଁ ଚାଲିଲି ଶୋଇବା ଲାଗି।